ତେଣୁ ଚୈତନ୍ୟ ମହାପ୍ରଭୁ ଘରେ ଘରେ ପୁରେ ପୁରେ କେବଳ ହରିନାମ ପ୍ରଚାର କଲେ ଯେ ଜଗତର ନାଥ ଜଗନ୍ନାଥ ସବୁ ବୈକୁଣ୍ଠକୁ ତ୍ୟାଗ କରି ଆଜି ଆମ ଗହଣରେ ଅଛନ୍ତି, ଆମ ପାଖରେ ଅଛନ୍ତି। ତେଣୁ ହେ କଳିଯୁଗର ଭକ୍ତମାନେ, ସମସ୍ତେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କର। ତେଣୁ ଘରେ ଘରେ ପୁରେ ପୁରେ ହରିନାମ ଯେଚେ ଦିଲ। ଯାହାକୁ ଦେଖିଲେ ତାକୁ କହିଲେ ଟିକେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଥରେ କହିଦେ ତରିଯିବ। କାହିଁକି ନା ଦୁନିଆରେ କିଛି ସତ୍ୟ ନାହିଁ, ଏକମାତ୍ର ସତ୍ୟ ହଉଛି ଏ ହରିନାମ। ଯେତେବେଳେ ଆମେ ମରିଯିବା, କୋକେଇରେ ଶୋଇଥିବା, କେହି କହିବେନି ଟଙ୍କା ସୁନା ସତ୍ୟ ହେ, କେହି କହିବେନି ପୁଅ ଝିଅ ସତ୍ୟ ହେ। ସମସ୍ତେ କେବଳ ଗୋଟିଏ କଥା କହିବେ, ଆଗବାଲା କହୁଥିବ ରାମ ନାମ ସତ୍ୟ ହେ, ପଛବାଲା କହିବ ହରି ନାମ ସତ୍ୟ ହେ। କେହି କହିବେନି ଟଙ୍କା ସୁନା ସତ୍ୟ ହେ, କେହି କହିବେନି ଧନରତ୍ନ ସତ୍ୟ ହେ, ଏ ପୁତ୍ର ନାତି ସତ୍ୟ ହେ। ଏଠି କେବଳ ରାମ ନାମ ସତ୍ୟ ଆଉ ହରି ନାମ ସତ୍ୟ ଛଡା ଆଉ କିଛି ନାହିଁ ଆଜ୍ଞା। ଆମେ ଯୋଉ ଘରଟାରେ ରହିଛନ୍ତି, ଆମେ ଘରଟାକୁ ସଜଉଛନ୍ତି, ଆମେ ପିଲା ଛୁଆଙ୍କ ପାଇଁ ସମୟ ଦଉଛନ୍ତି, କିନ୍ତୁ ଯାହାକି ଏସବୁ ମିଛ ସଂସାର ଆଜ୍ଞା। ଏଠି କେହି କାହାର ନୁହନ୍ତି, ଏଠି କେହି କାହାର ନୁହନ୍ତି। ଏ ଯୋଉ ଘରଟାରେ ଆମେ ରହୁଛନ୍ତି ନା, ଏଇଟା ଗୋଟେ ଭଡା ଘର। ଏଠୁ ଦିନେ ଯିବାକୁ ପଡିବ ସମସ୍ତଙ୍କୁ, ଏଇଟା ହଉଛି ସତ୍ୟ। ଏଠି କେହି ରହିନି ଆଜ୍ଞା, ନିଶ୍ଚିତ ଯିବାକୁ ପଡିବ। କୋଉଠିକି ଯିବା ନା, ଆମର ଗୋଟେ ନିଜ ଘର ଅଛି, ଯୋଉ ଘର କଥା ଆମେ କେବେ ଚିନ୍ତା କରିନାହାନ୍ତି। ସେ ଘରଟା ଆମର ଭାଙ୍ଗି ରୁଜି ଗଲାଣି, ତା କଥା କାହାର ଚିନ୍ତା ନାହିଁ ଆଜ୍ଞା। ଖାଲି ଏଇ ଘରଟାକୁ ସଜେଇବାରେ ବ୍ୟସ୍ତ। ସେଠି ଗୋଟେ ଆମର ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ଜିରୋ ବାଲାନ୍ସ ଅଛି, କିନ୍ତୁ ଏ ବ୍ୟାଙ୍କ ବଢେଇବା ପାଇଁ ବ୍ୟସ୍ତ। ଆମେ ଖାଲି ଏ ବ୍ୟାଙ୍କଟାକୁ ବଢଉଛନ୍ତି ଆଜ୍ଞା। ସେଠି ଗୋଟେ ଆମର ଗୋଟେ ବ୍ୟାଙ୍କ ଅଛି, ସେଟା ଜିରୋ ବାଲାନ୍ସ ଅଛି। ଆମେ ଯେତେବେଳେ ଯାଇ ପହଞ୍ଚିବା ନା, ସେଠି କେବଳ ବାଲାନ୍ସ ନଥିବ। ଆମେ କଣ କରିବା, କଣ ଖାଇବା, କଣ ରହିବା, କେମିତି, ଏସବୁ କଥା ଆମ ପାଖରେ ଚିନ୍ତା ନାହିଁ ଆଜ୍ଞା। ଏଇ ଘରଟାକୁ ସଜଉଛନ୍ତି, ଯେତେ ସବୁ ଜାଣିଥିଲେ ମଧ୍ୟ ଏଇ ଘରଟାକୁ ଆମେ ସଜଉଛନ୍ତି। ଏଇ ଘର ପାଇଁ କେତେ ଝଗଡ଼ା କରୁଛନ୍ତି, କେତେ ଝାଟି କରୁଛନ୍ତି, କେତେ କଣ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। କିନ୍ତୁ ଆଜ୍ଞା ଏଠି ଯେତିକି ଧନ ରଖୁଛନ୍ତି, ସଞ୍ଚିକି ଧନ ରଖିବା କଥା ରଖନ୍ତୁ ଚଳିବା ମୁତାବକ, କିନ୍ତୁ ସେ ବୈକୁଣ୍ଠ ବ୍ୟାଙ୍କରେ କିଛି ରଖନ୍ତୁ ଆଜ୍ଞା। ସେ ବ୍ୟାଙ୍କ ନାଁ ହଉଛି ବୈକୁଣ୍ଠ ବ୍ୟାଙ୍କ। ସେ ବ୍ୟାଙ୍କରେ କିଛି ଡିପୋଜିଟ କରିବା ଦରକାର। ଯଦି ସେ ବ୍ୟାଙ୍କରେ ଡିପୋଜିଟ ନଥିବ, ଆମେ ଯେତେବେଳେ ଡଙ୍ଗାରେ ପାରି ହଉଛନ୍ତି ଆଜ୍ଞା, ଘାଟିଆ ଜଗିଛି, ଘାଟ ପାରି ହବୁ ତ ଆଗେ ପଇସା ଦେ, ତାପରେ ଯାଇକି ଡଙ୍ଗା ଲାଗିବ, ତୁ ଡଙ୍ଗାରେ ବସିକି ଯିବୁ ସେ ପାରି। ଯଦି ପଇସା ନାହିଁ ତ ତାହେଲେ ତୁ ଏଇଠି ଛିଡା ହେଇକି ରହ, ତୋ ପାଇଁ ଡଙ୍ଗା ଆସିବନି। ସେମିତି ଆଜ୍ଞା ଆମେ ଯେତେବେଳେ ମରିଯିବା ନା, ସେଠି ଗୋଟେ ବଡ ଘାଟିଆ ଅଛି, ସେଠି ଗୋଟେ ବଡ ନଈଟିଏ ଅଛି। ଆଉ ସେ ନଦୀଟା ହଉଛି ଏଭଳି ନଦୀ ନୁହଁ, ଏଇଭଳି ଯୋଉ ଆମେ ଯୋଉ ନଦୀ ଦେଖୁଛନ୍ତି ସେଭଳି ନଦୀ ନୁହଁ। ସେ ନଦୀଟି କଣ ଜାଣିଛନ୍ତି? ପଚା ସଢା ରକ୍ତ ମାଂସ ପୂର୍ଣ୍ଣ, କଣ୍ଟକିତ ପୂର୍ଣ୍ଣ, ଅଗ୍ନି ପୂର୍ଣ୍ଣ ଏମିତି ଏକ ନଦୀ ବହି ଯାଉଛି, ଯାହାକୁ ଦେଖିଲେ ଛାତିରେ ଛନକା ପଶିଯିବ। ସେଇଭଳି ନଦୀ ଗୋଟିଏ ଅଛି ଆଜ୍ଞା, ବିରାଟ ଏକ ନଦୀ। ଯେତେବେଳେ ଆମେ ମରିଯିବା ନା, ସେତେବେଳେ ଯାଇକି ସେ ନଦୀ କୂଳରେ ଯାଇକି ପହଞ୍ଚିଯିବା। ସେ ନଦୀ କୂଳରେ ଗୋଟେ ଘାଟିଆ ଅଛି, ମାଗିବ ସେତେବେଳେ ଦିଅ, କଣ ଆଣିଛ ଦିଅ, ଆଗେ ଦିଅ, ତାପରେ ଯାଇକି ଡଙ୍ଗା ଲାଗିବ, ତମେ ପାରି ହେଇକି ଯିବ। ଆଉ ଯଦି ତମେ କିଛି ନ ନେଇଥିବ ତାହେଲେ କହିବ ତମ ପାଇଁ ଡଙ୍ଗା ନାହିଁ, ତମେ ଆରି ଭିତରେ ପଶିକି ଯିବ, ଏଇ ନଦୀ ଭିତରେ ପଶିକି ଯିବ। ଏ ପଚା ସଢା ରକ୍ତ ମାଂସକୁ ସବୁ ପାଟି ଭିତରେ ପଶି ଯାଉଥିବ, ତାକୁ ସବୁ ଗିଳି ଦଉଥିବା ଆମେ। କଣ୍ଟକିତ ପୂର୍ଣ୍ଣ ସେ ନଦୀ ଭିତରେ ପଶି ପଶିକି କଷ୍ଟରେ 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 ବହୁତ ଦିନ ପର୍ଯ୍ୟନ୍ତ ଆମେ ଚାଲିବା ସେ ନଦୀ ଭିତରେ। ସେତେବେଳେ ଯୋଉ ଦୁଃଖ, ସେତେବେଳେ ଯୋଉ କଷ୍ଟ, ସେ କଥା କାହାର ଚିନ୍ତା ନାହିଁ ଆଜ୍ଞା। କିନ୍ତୁ ଘାଟିଆ ଜଗିକି ବସିଛି, ଯଦି କିଛି ଦବ ତାହେଲେ ସେ ପାରି କରିବ। କଣ ଦବ ଆଜ୍ଞା? ନା ସିଏ କହିବ ଯୋଉ 100 ବର୍ଷ ଆୟୁଷ ନେଇକି ଯାଇଥିଲୁ ସଂସାରକୁ, ସେ 100 ବର୍ଷ ଭିତରୁ ଯେତେ ପୁଣ୍ୟ ଅର୍ଜନ କରିଛୁ ମତେ ଦେ, ମୁଁ ତତେ ଡଙ୍ଗା ଲଗେଇବି, ତୁ ଡଙ୍ଗାରେ ବସିକି ଯିବୁ। ଯଦି ତୋ ପାଖରେ କିଛି ପୁଣ୍ୟ ବଳ ନାହିଁ, ତାହେଲେ ତୋ ପାଇଁ ଡଙ୍ଗା ବି ନାହିଁ, ତୁ ସେମିତି ଭିତରେ ପଶିକି ଯିବୁ। ତେଣୁ ଆମ ପାଖରେ ଯଦି ପୁଣ୍ୟ ବଳ ନଥିବ, ତାହେଲେ ଆମେ ନିଶ୍ଚିତ ତା ଭିତରେ ପଶିକି ଯିବା। ସେଇଥିପାଇଁ କହୁଛି ଆଜ୍ଞା ଯେ ଆମେ ଯେତିକି ଚଳନ ଚଳିପାରିବା, କାହିଁକିନା ଆମକୁ ଯିବାର ଅଛି। ତେଣୁ ସେ ବ୍ୟାଙ୍କରେ କିଛି ଡିପୋଜିଟ୍ କରିବାକୁ ପଡ଼ିବ। ଆପଣମାନେ ଭାବୁଥିବେ ସେ ବ୍ୟାଙ୍କରେ କେମିତି ଡିପୋଜିଟ୍ ହେବ। ଆପଣ ଏବେ ଯାଉଛନ୍ତି ବ୍ୟାଙ୍କକୁ, ଯାଉଛନ୍ତି, ଖାତାଟେ ନେଇକି ଯାଉଛନ୍ତି ଏବଂ ତାକୁ ବ୍ୟାଙ୍କରେ ଡିପୋଜିଟ୍ କରିକି ଆସୁଛନ୍ତି। ତେଣୁ ବୈକୁଣ୍ଠ ବ୍ୟାଙ୍କରେ ରଖିବାକୁ ହେଲେ କ'ଣ କରିବା ଦରକାର? କେମିତି ବୈକୁଣ୍ଠ ବ୍ୟାଙ୍କରେ ରଖିବେ ଆଜ୍ଞା ପଇସା? ନା, ବୈକୁଣ୍ଠ ବ୍ୟାଙ୍କରେ ରଖିବାକୁ ହେଲେ ସରଳ ସହଜ ମାର୍ଗ ଆଜ୍ଞା। ଆଜି ଆମ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଯୋଉ ଭାଇମାନେ ଆଜି ଏତେ ବଡ଼ ଆୟୋଜନ କରିଛନ୍ତି, କେତେ ବଡ଼ ଆୟୋଜନ କରିଛନ୍ତି। ମନ୍ଦିରଟି ତୋଳା ହେବା ଦିନଠାରୁ ରାତି ରାତି ମୋ ଭାଇମାନେ ଶୋଇ ନାହାନ୍ତି, ତାଙ୍କ ଆଖିରେ ନିଦ ବି ନାହିଁ। କୋଉଦିନ ମନ୍ଦିର ସମ୍ପୂର୍ଣ୍ଣ ହବ, କୋଉଦିନ ମନ୍ଦିରର ମୁଣ୍ଡି ମରା ହବ, କୋଉଦିନ ମନ୍ଦିରର ପ୍ରତିଷ୍ଠା ହବ, ଆଉ ସେ ମନ୍ଦିରରେ ପ୍ରତିଷ୍ଠା ପାଇଁ କୋଉ କୋଉ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା, ବ୍ରାହ୍ମଣ ଦେବତାମାନଙ୍କୁ ନିମନ୍ତ୍ରଣ କରିବା, ସାଧୁ ସନ୍ଥମାନଙ୍କୁ ନିମନ୍ତ୍ରଣ କରିବା। ତେଣୁ ରାତି ରାତି ମୋ ଭାଇମାନେ ଶୋଇ ନାହାନ୍ତି। ଯେତିକି ଦିନ ସମୟ ଦେଇଛନ୍ତି ମୋ ଭାଇମାନେ, ଚିନ୍ତା କରନ୍ତୁନି ଆଜ୍ଞା, ଆପଣ ଯେତିକି ସମୟ ଦେଇଛନ୍ତି ସେତିକି ସମୟ ଆପଣଙ୍କର ଲେଖା ହେଇକି ରହିଛି ଉପରେ। ଆଉ ଯୋଉ ଭାଇମାନେ କିଛି କିଛି ଟଙ୍କା ଦାନ କରିଛନ୍ତି, ଯେତିକି ଟଙ୍କା ଦାନ କରିଛନ୍ତି ଆଜ୍ଞା, ଆପଣଙ୍କର ସେ ଟଙ୍କାଟା ବ୍ୟର୍ଥ ଯାଇନି ଆଜ୍ଞା। ସେ ଟଙ୍କାଟା ଆପଣଙ୍କର ବୈକୁଣ୍ଠ ବ୍ୟାଙ୍କରେ ଡିପୋଜିଟ ହେଇଯାଇଛି ଆଜ୍ଞା। ସେଇ ଟଙ୍କାଟା ଆପଣଙ୍କର ବୈକୁଣ୍ଠ ବ୍ୟାଙ୍କରେ ଡିପୋଜିଟ ହେଇଯାଇଛି। ଜଣେ ଗରିବ ଦୁଃଖୀ ଟିକେ ଖାଇବାକୁ ପାଉନି, ତାକୁ କିଛି ଖାଇବାକୁ ଦେଇଛନ୍ତି, ସେଇ ଟଙ୍କାଟା ଆପଣଙ୍କର ବୈକୁଣ୍ଠ ବ୍ୟାଙ୍କରେ ଡିପୋଜିଟ ହେଇଯାଇଛି। ଜଣେ ରୋଗୀଟିଏ ରୋଗ ଶଯ୍ୟାରେ ପଡ଼ିଛି, ତା ପିଲାକୁ ଭଲ କରିପାରୁନି, କାନ୍ଦିକି ଗୋଡ଼ ଧରି ପକଉଛି, ତାକୁ କିଛି ପଇସା ଦେଇଛନ୍ତି, ସେଇ ଟଙ୍କାଟା ଆପଣଙ୍କର ବୈକୁଣ୍ଠ ବ୍ୟାଙ୍କରେ ଡିପୋଜିଟ ହେଇଯାଇଛି। ତେଣୁ ଏଇ ଯୋଉ ପୁଣ୍ୟ, ଯେତିକି ପୁଣ୍ୟ ଅର୍ଜନ କରିଛନ୍ତି ସେତିକି ଆପଣ ସେ ବ୍ୟାଙ୍କରୁ ଆଣିବେ, ସେ ଘାଟିଆକୁ ଦେଇଦେବେ, ତାପରେ ଡଙ୍ଗା ଲାଗିବ, ଆପଣ ପାରି ହେଇକି ପଳେଇବେ। ତେଣୁ ସେଇଥିପାଇଁ କିଛି ପୁଣ୍ୟ କରିବା ଦରକାର। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କହିଥିଲେ ଯେ ସମସ୍ତେ ହରିନାମକୁ ଭଜନ କର, ହରେ କୃଷ୍ଣ ମହାମନ୍ତ୍ରକୁ ଭଜନ କର, ତାହେଲେ ଯାଇ ନିଶ୍ଚିତ ତରିଯିବ। ସେତେବେଳେ ଆଜ୍ଞା, ସେତେବେଳେ ଯେ ଗୋଟିଏ ଥର ଭଜନ କରୁଥିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯେ ଗୋଟିଏ ଥର ଭଜନ କରୁଥିଲା ତାର ଜନ୍ମ ଜନ୍ମର ପାତକ ଚାଲି ଯାଉଥିଲା। ଯେମିତିକି ଜଗାଇ ମାଧାଇ ଆଜ୍ଞା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ବାଳ ହତ୍ୟା, ସବୁ ହତ୍ୟାରେ ଲିପ୍ତ ରହିଲେ, ଚୋରି କଲେ, ଡକାୟତି କଲେ, ଏତେ ପାପ ତାଙ୍କର ବଢିଗଲା, ଏତେ ପାପ ତାଙ୍କର ବଢିଗଲା। ଚୈତନ୍ୟ ମହାପ୍ରଭୁ ଦିନେ ପଚାରିଲେ ନିତ୍ୟାନନ୍ଦକୁ, କହିଲା ରେ ନିତ୍ୟା, ଏ ସମସ୍ତଙ୍କୁ ଯାହାକୁ ଆମେ ଟିକେ କହୁଛନ୍ତି ହରେ କୃଷ୍ଣ ମହାମନ୍ତ୍ର ଜପ କର, ସେ ଜପ କଲା ବେଳକୁ ତାର ଜନ୍ମ ଜନ୍ମର ପାତକ ଚାଲି ଯାଉଛି। ହେଲେ ଆମ ଘର ପାଖରେ ଗୋଟେ କୁଡ଼ିଆ ଘର ଅଛି, ଦି ଜଣ ଡକାୟତ ଅଛନ୍ତି, ସେ ଏତେ ପାପ କଲେଣି, ଏତେ ପାପ କଲେଣି, ତାକୁ କଣ ଆମେ ଟିକେ ଉଦ୍ଧାର କରିପାରନ୍ତେନି? ନିତ୍ୟାନନ୍ଦ କହୁଛନ୍ତି, ପ୍ରଭୁ ଏ ଭଲ ଲୋକ ଗୁଡାକୁ ନାମ ଦଉଛନ୍ତି, ସେମାନେ ଟିକେ ନାମକୁ ଆପଣଙ୍କ କଥାକୁ ମାନିକି ଉଚ୍ଚାରଣ କରୁଛନ୍ତି, ସେଇଥିପାଇଁ ସେ ତରି ଯାଉଛନ୍ତି। କିନ୍ତୁ ଏ ଦୁଷ୍ଟ ଲୋକମାନଙ୍କୁ ଯଦି କହିବେ ଟିକେ ହରେ କୃଷ୍ଣ ମହାମନ୍ତ୍ର ଜପ କର, ସେ କେବଳ ମାଡ଼ ଛଡ଼ା ଆଉ କିଛି ଦବନି, କେବଳ ମାରିବ। ନିତ୍ୟାନନ୍ଦ କହୁଛନ୍ତି, ପ୍ରଭୁ ଆପଣ ସେ କଥା ଛାଡ଼ି ଦିଅନ୍ତୁ, ଏ ଦୁଷ୍ଟ ଲୋକମାନଙ୍କୁ କିଛି ଉଦ୍ଧାର କରିବା ଦରକାର ନାହିଁ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କଣ କହିଲ ତମେ? ଦୁଷ୍ଟ ଲୋକମାନଙ୍କୁ ଉଦ୍ଧାର କରିବାନି, କେବଳ ସନ୍ଥ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆମେ ଜନ୍ମ ନେଇଛନ୍ତି? ନାଇଁ ନିତ୍ୟାନନ୍ଦ, ମୁଁ ତାକୁ ଉଦ୍ଧାର କରିବି, ଏ ପାପ ପଙ୍କରୁ ତାକୁ ଉଦ୍ଧାର କରିବି, ନିଶ୍ଚିତ ଉଦ୍ଧାର କରିବି। ତେଣୁ ଚୈତନ୍ୟ ମହାପ୍ରଭୁ ଆଜ୍ଞା ନିତ୍ୟାନନ୍ଦକୁ ପ୍ରଥମେ ପଠେଇଲେ।
କହିଲେ, ନିତ୍ୟାନନ୍ଦ ତମେ ଯାଅ, ଖାଲି ତାକୁ କହିବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଖାଲି ଗୋଟିଏ ଥର କହିଦିଅ, ତାପରେ ମୁଁ ପଳେଇବି। ଆଜ୍ଞା ନିତ୍ୟାନନ୍ଦ ଚୈତନ୍ୟ ମହାପ୍ରଭୁଙ୍କର କଥାକୁ ମାନି ଆସିଲେ। ଦେଖିଲେ ଦି ଭାଇ ଯାକ ନିଘୋଡ଼ ନିଦରେ ଶୋଇଛନ୍ତି। ସେ କୁଡ଼ିଆଟାରେ ତାଟିଟିଏ ଦିଆହେଇଛି, ବରଡ଼ା ତାଟିଟିଏ, ତାକୁ ଖୋଲିଦେଲେ। ଯେତେବେଳେ ତାଟିଟିକୁ ଖୋଲିଦେଲେ, ସେ ଘର ଭିତରୁ ଆଜ୍ଞା ମଦ ଗନ୍ଧ ଏତେ ଜୋରେ ଆସିଲା, ନାକରେ ହାତ ଦେଇଦେଲେ ନିତ୍ୟାନନ୍ଦ। ତାପରେ ଧୀରେ ଧୀରେ ଡାକିଲେ, କହିଲେ ବାବା ଟିକେ ଉଠ, ବାବା ଟିକେ ଉଠ। ଦି ଭାଇ ଯାକ ଯେତେବେଳେ ଦେଖିଲେ କିଏ ଜଣେ ଡାକୁଛି, ତେଣୁ ନିଦ ଭାଙ୍ଗିଗଲା ତାଙ୍କର। ଯେତେବେଳେ ଆଖିଟାକୁ ମଳିକି ଚାହିଁଦେଲେ, ଦେଖିଦେଲେ ତାଙ୍କ ସାମ୍ନାରେ ଗୋଟେ ବାବାଜୀ ଠିଆ ହେଇଛି। କହିଲେ, ଏ ବାବାଜୀ, ସକାଳୁ ସକାଳୁ ଆମ ନିଦଟାକୁ କାହିଁକି ଭାଙ୍ଗିଲୁ? କହିଲେ, ବାବା ଗୋଟେ ଦରକାର କଥା ଥିଲା ତ ସେଇଥିପାଇଁ ଆସିଥିଲି। କହିଲେ, କି ଦରକାର କଥା ଅଛି? ତୁ ଆମକୁ ଚିହ୍ନିଛୁ, ଆମକୁ ଜାଣିଛୁ? ତତେ ତ ଆମେ କେବେ ଦେଖିନୁ କି ଚିହ୍ନିନୁ, ତେଣୁ ତୁ କାହିଁକି ଆସିଛୁ କହ। କହିଲେ, ବାବା ମତେ ଚୈତନ୍ୟ ମହାପ୍ରଭୁ ପଠେଇଛନ୍ତି, ମତେ ଖାଲି ଗୋଟିଏ ମିନିଟ ତମେ ସମୟ ଦବ। ଆଜ୍ଞା ଯେତେବେଳେ ନିଦ ଭାଙ୍ଗି ଦେଇଛନ୍ତି ନିତ୍ୟାନନ୍ଦ, ସେତେବେଳେ ଦି ଭାଇ ଯାକ ରାଗରେ ପୁରା ଜର୍ଜର ହେଇଗଲେ। ତେଣୁ ଜଗାଇ କଣ କଲା, ଗୋଟିଏ ବାଡ଼ିଟି ଆଣିକି ଢୋ କରି ପାହାଡ଼ରେ ପକେଇଲା ନିତ୍ୟାନନ୍ଦଙ୍କ ମୁଣ୍ଡକୁ ଦେଖି। କହିଲେ, ଏଠୁ ଜୀବନ ନେଇକି ପଳା, ସିଏ ହଉଛି ଜଗାଇ, ମୁଁ ହଉଛି ମାଧାଇ, ଆମେ ଦିନ ଦ୍ୱିପ୍ରହରେ ମଣିଷ ମାରୁ, ଚୋରି କରୁ, ଡକାୟତି କରୁ, ତେଣୁ ତୁ ଆମ ପାଖରେ ଛିଡା ହେଇଛୁ, ତତେ ଡର ଲାଗୁନି? ଯେତେ ଶୀଘ୍ର ଜୀବନ ନେଇକି ଏଠୁ ପଳେଇ ଯା। ତେଣୁ ନିତ୍ୟାନନ୍ଦ କଣ କଲେ, ମୁଣ୍ଡରେ ହାତ ଦେଇକି ଦୌଡ଼ିକି ପଳେଇଲେ। ଆଜ୍ଞା ଯେତେବେଳେ ନିତ୍ୟାନନ୍ଦ ଚାଲିଗଲେ ନା, ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଦେଖନ୍ତୁ ମହାପ୍ରଭୁ ଦେଖନ୍ତୁ, ମୁଁ କହୁଥିଲି ନା ଇଏ ଭଲ ଲୋକକୁ ନାମ ଦଉଛନ୍ତି ଠିକ ଅଛି, ଦୁଷ୍ଟ ଲୋକକୁ ନାମ ଦେଲା ମାନେ ଏଇ ଅବସ୍ଥା ଭୋଗିବା ପାଇଁ ପଡିବ, ଏମିତି ମାଡ଼ ଖାଇବାକୁ ପଡିବ, ମୁଣ୍ଡ ଫଟେଇବାକୁ ପଡିବ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ତମ ଦ୍ୱାରା କିଛି ହବନି, ତମ ଦ୍ୱାରା କିଛି ହେଇପାରିବନି, ମୁଁ ନିଜେ ଯିବି, ମୁଁ ନିଜେ ଯିବି ଆଉ ତାଙ୍କୁ ନିଶ୍ଚିନ୍ତ ମୁଁ ପରିବର୍ତ୍ତନ କରିବି। ତେଣୁ ଗୌରାଙ୍ଗ ମହାପ୍ରଭୁ ଯାଇ ପହଞ୍ଚିଗଲେ। ଦେଖିଲେ ଦି ଭାଇ ଯାକ ମଦ ଢାଳିକି ପିଉଛନ୍ତି। ଜଗାଇ ଦଉଛି ମାଧାଇ ହାତକୁ, ମାଧାଇ ଦଉଛି ଜଗାଇ ହାତକୁ। ଦି ଭାଇ ଯାକ ମଦ ପିଆରେ ବ୍ୟସ୍ତ। ଏଇ ସମୟରେ ବୈଶାଖ ମାସର ଡହ ଡହ ଖରା, ସେଇ ଖରାରେ ଯାଇକି ଦାଣ୍ଡରେ ଛିଡା ହେଇ ପଡ଼ିଲେ ଚୈତନ୍ୟ ମହାପ୍ରଭୁ। ଦି ଭାଇ ଯେତେବେଳେ ମଦ ପିଉଛନ୍ତି, ଏଇ ସମୟରେ ଅନେଇ ଦେଲେ, ତାଙ୍କ ସାମ୍ନାରେ ଛିଡା ହେଇଛି ଆଉ ଜଣେ ବାବାଜୀ। କହିଲେ, ଆରେ ଗୋଟେ ବାବାଜୀ କି ମାଇଲୁ, ଗୋଟେ ବାବାଜୀ ଗଲା, ପୁଣି ଗୋଟେ ବାବାଜୀ ଆସିଲାଣି କଣ ସକାଳୁ ସକାଳୁ। କହିଲେ, ବାବାଜୀ ତୁ କୁଆଡେ ଆଇଛୁ? କହିଲେ, ବାବା ମୋ ସାନ ଭାଇଟା ଆଇଥିଲା, କଣ ସେ କହିଲା କି ତମେ ତାକୁ ମାରିଲ, ସେ ଚାଲିଲା କାନ୍ଦି କାନ୍ଦିକି ପଳେଇଲା। କହିଲା, ବାବାଜୀ ସେ ଯୋଉ ସାନ ବାବାଜୀଟା ଆଇଥିଲା ଇଆଡୁ ସିଆଡୁ ଗପିଲା, ତାପରେ ସକାଳୁ ଆମ ନିଦଟାକୁ ଭାଙ୍ଗିଦେଲା, ତେଣୁ ରାଗ ଚିଡ଼ିଲା, ଗୋଟେ ପାହାର ପକେଇଲୁ, ତା ମୁଣ୍ଡ ଫାଟିଗଲା, ପଳେଇ ଯାଇଛି। ହେଲେ ତୁ କୁଆଡେ ଆସିଛୁ କହ। କହିଲେ, ବାବା ସିଏ ଯୋଉଥିପାଇଁ ଆସିଥିଲା ମୁଁ ସେଇଥିପାଇଁ ଆସିଛି, ଖାଲି ଗୋଟିଏ ମିନିଟ ସମୟ ଦରକାର ତମ ପାଇଁ। କହିଲେ, କଣ ପାଇଁ? କହିଲେ, ମୁଁ ଖାଲି ଗୋଟିଏ କଥା କହିବି, ଖାଲି ତମେ ଟିକେ ଶୁଣିବ। କହିଲେ, ବାବାଜୀ ଆମ ପାଖରେ ସେ ସମୟ ଫମୟ ନାହିଁ, ତୁ ଏଠି ଯେତେ ଶୀଘ୍ର ପଳେଇ ଯା, ଯଦି ନ ଯିବୁ ତାହେଲେ ତାକୁ ତ ବାଡ଼ିରେ ପିଟିକି ତା ମୁଣ୍ଡ ଫଟେଇଛୁ, ଏ ଯୋଉ ଭୁଜାଲି ଦେଖୁଛୁ, ଏ ଭୁଜାଲିରେ ତ ମୁଣ୍ଡରୁ ଗଣ୍ଡିଟାକୁ ସଙ୍ଗେ ସଙ୍ଗେ ଅଲଗା କରିଦେବୁ। କହିଲେ, ମାରିଦିଅ, ମୁଁ ଚାହୁଁଛି ତମେ ସେ ଭୁଜାଲିରେ ମୋ ବେକଟାକୁ ଦି ଗଡ଼ କରିଦିଅ, ମୁଁ ବଞ୍ଚି ରହିକି ଲାଭ କଣ? ମୋର ବଞ୍ଚିବା ଦରକାର ନାହିଁ, ମୁଁ ତମ ହାତରେ ମରିବା ପାଇଁ ଆସିଛି, ମତେ ମାରିଦିଅ ଏଇଠି। କହିଲେ, ଯା ମ ଯା, ଏ ବାବାଜୀ ଗୁଡାକୁ ମାଇଲେ କେବଳ ହାତ ଗନ୍ଧେଇବ। କହିଲେ, ତତେ ମାରିବାକୁ କିଛି ଆମର ଦରକାର ନାହିଁ, ତୁ ସେମିତି ଛିଡା ହେଇଥା। ଏ ଯୋଉ ଖରା ହଉଛି ବୈଶାଖ ମାସର ଡହ ଡହ ଖରା, ଏ ଖରାରେ ଶୁଖି ଶୁଖି ତୁ ମରିଯିବୁ, ତେଣୁ ତତେ ମାରିବାକୁ ପଡିବନି, ତୁ ସେମିତି ଛିଡା ହେଇଥା, ତୋ କଥା ନ ଶୁଣିଲେ ଗଲା। ଦି ଭାଇ ଯାକ ମଦ ପିଇଲେ। ସେଇ ସମୟରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଠିକ ଅଛି ବାବା, ଏଇ ବୈଶାଖ ମାସର ଡହ ଡହ ଖରାରେ ମୁଁ ଏଇଠି ଛିଡା ହେଇକି ରହିଲି, ଗୋଟିଏ ପାଦ ବି ଏପଟ ସେପଟ ହଲେଇବିନି, ଯେପର୍ଯ୍ୟନ୍ତ ତମେ ମତେ ଗୋଟିଏ ମିନିଟ ସମୟ ନ ଦେଇଛ, ସେ ପର୍ଯ୍ୟନ୍ତ ମୁଁ ଆଜି ନୁହେଁ, କାଲି ନୁହେଁ, ମାସ ମାସ ଧରି ଏଇଠି ଏମିତି ଛିଡା ହେଇଥିବି। କହିଲେ ଛିଡା ହେଇଥା, ତୁ ମୋର ସେଠି ତୋ କଥା ଆମର ଶୁଣିବାର ନାହିଁ। ଆଜ୍ଞା, ବୈଶାଖ ମାସର ଡହ ଡହ ଖରାରେ ଛିଡା ହେଇଛନ୍ତି ଚୈତନ୍ୟ ମହାପ୍ରଭୁ। ସେତେବେଳେ ଦି ଭାଇ ଯାକ ଦେଖିଲେ ମଦ ପିଆ ସରିଗଲା, ଏଥର ଭୋକ ଲାଗିଲାଣି, ଖାଇବେ କଣ? ତେଣୁ ଜଙ୍ଗଲକୁ ଗଲେ, କାଠ ନେଇକି ଆସିଲେ, କାଠ ଆଣିକି ରୋଷେଇ କଲେ। ରୋଷେଇ କରିକି ଦି ଭାଇ ଯାକ ଖାଇଲେ। ଖାଇ ଦେଇକି ଗୋଟେ ବିଛଣା ପାରିଦେଲେ, ଶୋଇପଡ଼ିଲେ। ବିଛଣା ପକେଇକି ଶୋଇପଡ଼ିଲେ। ସେମିତି ଛିଡା ହେଇଛନ୍ତି ଚୈତନ୍ୟ ମହାପ୍ରଭୁ। ଗୋରା ମୁହଁଟା କଳା ପଡ଼ିଗଲାଣି, ମୁଣ୍ଡରୁ ଝାଳଟା ବହି ଗୋଡ଼ ବାଟେ ବହିଗଲାଣି, ଗୋଡ଼ ଗୁଡାକୁ ସବୁ ଫଟକା ହେଇଗଲାଣି, ତଥାପି ଗୋଟିଏ ପାଦ ବି ଏପଟ ସେପଟ କରିନାହାନ୍ତି। ଯେତେବେଳେ ସନ୍ଧ୍ୟା ହେଇଗଲା, ଦି ଭାଇଙ୍କର ନିଦ ଭାଙ୍ଗିଲା। ଦେଖିଦେଲେ ବାବାଜୀଟା ସେଇ ଗୋଟିଏ ଜାଗାରେ ଛିଡା ହେଇଛି। ଆଶ୍ଚର୍ଯ୍ୟ ହେଇଗଲେ ଦି ଭାଇ। ଜଣେ ଜଣଙ୍କର ମୁହଁକୁ ଚାହିଁଛନ୍ତି, କହିଲେ ଇଏ କଣ? ଦି ଭାଇ ଯାକ ପାଖକୁ ଆଇଲେ, କହିଲେ ଏ ବାବାଜୀ, ଏ ଯୋଉ ବୈଶାଖ ମାସର ଡହ ଡହ ଖରାରେ ତୁ ସେମିତି ସେଇ ଗୋଟିଏ ଜାଗାରେ ଛିଡା ହେଇଛୁ, ପାଦକୁ ଏପଟ ସେପଟ ଟିକେ ହଲେଇନୁ ସୁଧା, କାହିଁକି, କଣ ପାଇଁ? ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ବାବୁରେ, ତମେ ଯଦି ମତେ ଗୋଟିଏ ମିନିଟ ସମୟ ଦେଇଥାନ୍ତ, ମୁଁ କାହିଁକି ଏମିତି ଛିଡା ହେଇଥାନ୍ତି? କହିଲେ ଆଚ୍ଛା ବାବାଜୀ, ଯଦି ଗୋଟିଏ ମିନିଟ ତତେ ଆମେ ସମୟ ଦବୁ, ଠିକ ଅଛି, ଆମେ ସମୟ ଦବୁ, ହେଲେ ସେ ଗୋଟିଏ ମିନିଟ ସମୟ ଲାଭ କାହାର, କ୍ଷତି କାହାର, କାହାର ଲାଭ ହବ? ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ବାବା, ସେ ଗୋଟିଏ ମିନିଟ ତମେ ଯଦି ମତେ ସମୟ ଦବ ନା, କେବଳ ଲାଭଟା ତମର ହିଁ ହବ। କହିଲା ବାବାଜୀ, ଯଦି ମୋର ଲାଭ ହବ, ଯଦି ଆମର ଲାଭ ହବ, ତାହେଲେ ତୁ କାହିଁକି ଏ ବୈଶାଖ ମାସର ଡହ ଡହ ଖରାରେ ଛିଡା ହେଇଛୁ କାହିଁକି? ଆଚ୍ଛା ଠିକ ଅଛି ବାବାଜୀ, ତୁ କହ, ତୁ କଣ କହିଲେ ତୁ ଏଠୁ ଚାଲିଯିବୁ ମତେ କହ। କହିଲେ ବାବା, ମୁଁ ଯାହା କହିବି ତମେ ସେଇଆ କହିବ, ଖାଲି ଗୋଟିଏ ମିନିଟ, ମୁଁ ଯାହା କହିବି ତମେ ଖାଲି ସେଇଆ କହିବ। କହିଲେ ଠିକ ଅଛି, ତମେ ଯାହା କହିବ ମୁଁ ସେଇଆ କହିବି। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାବାଜୀ, କଣ ଗୋଟେ କହିଲୁ, ମୋ ପାଟିରେ ପଶିବ କି ନାହିଁ? ତୁ ଏତେ ବଡ ଲମ୍ବାଟିଏ କଣ ଗାଇଦେଲୁ, ମୋ ପାଟିରେ ପଶିବ କି ନାହିଁ, ମୁଁ କେମିତି କହିବି? କହିଲେ ବାବା, ଥରେ ଥରେ ଖାଲି ହଁ କହିଦିଅ ନା, ତାପରେ ଦେଖିବ ଧୀରେ ଧୀରେ ତମ ପାଟିରେ ପଶିଯିବ। କହିଲେ ଆଚ୍ଛା ଠିକ ଅଛି, ଠିକ ଅଛି, ତୁ ଯେମିତି ଗାଇଲୁ ମୁଁ ସେମିତି ଗୋଟିଏ ଥର ଗାଇବି, ତାପରେ ତୁ ଜୀବନ ନେଇକି ଏଠୁ ପଳେଇ ଯିବୁ। କହିଲେ ହଁ। ତେଣୁ ଜଗାଇ ଗାଉଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଦେହଟା ଶିହରି ଉଠିଲା। ଜଗାଇ କହୁଛି, ଏ ବାବାଜୀ, ଏ ନାମଟାକୁ ଧରିଲା ପରେ ମୋ ଦେହଟା କାହିଁକି ଶିହରି ଉଠୁଛି? ଏ ବାବାଜୀ, ଏ ନାମଟିକି ଗାଇଲା ପରେ ମୋ ଆଖିରେ କାହିଁକି ଲୁହ ଭରି ଯାଉଛି? ଏ ବାବାଜୀ, ଏ ନାମଟାକୁ ଗାଇଲା ପରେ କାହିଁକି ଇଚ୍ଛା ହଉଛି ବାରମ୍ବାର ମତେ ସେଇ ନାମଟିକି ଗାଇବା ପାଇଁ? ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଗାଅ ବାବା, ଆଉ ଥରେ ଗାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ହେ ବାବାଜୀ, ତୁ କି ମନ୍ତ୍ର ମତେ ଦେଲୁ ରେ ବାବାଜୀ? ମୋ ଦେହ ମନଟା ମୋର ପୁଲକିତ ହେଇଯାଉଛି। ମାଧାଇକି କହୁଛି, ମାଧାଇ ଭାଇ, ମୋ ସହିତ ଟିକେ ଗାରେ ଭାଇ, ମୋ ସହିତ ଗା। କେଡ଼େ ସୁନ୍ଦର ଲାଗୁଛି ଏ ନାମ, କେଡ଼େ ସୁନ୍ଦର ଲାଗୁଛି ରେ ଏ ନାମ। ମାଧାଇ କହୁଛି, ସତେ ନା କଣ ଭାଇ? ତେଣୁ ମାଧାଇ ଗାଉଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ଦୁଇ ଭାଇ ଯାକ ଦୁଇ ହାତ ଟେକି ଦେଇଛନ୍ତି। ସେଇ ଘର ଭିତରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ଆଖିରୁ ଲୁହ ବହି ଯାଉଛି। ସେଇ ଘର ଭିତରେ ଦୁଇ ହାତ ଟେକି କେବଳ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଛନ୍ତି। ଚୈତନ୍ୟ ମହାପ୍ରଭୁ କେତେବେଳେ ଖସିକି ପଳେଇ ଆସିଲେ ତାଙ୍କୁ ଜଣା ନାହିଁ। ଦି ଭାଇ ଯାକ ସେଇ ଘର ଭିତରେ ନାଚୁଛନ୍ତି, ଗାଉଛନ୍ତି, କାନ୍ଦୁଛନ୍ତି। ରାତି ପାଇକି ସକାଳ ହେଇଗଲା, ସକାଳ ଯାଇକି ଦ୍ୱିପ୍ରହର ହେଇଗଲା। ସେମିତି ଦୁଇ ହାତ ଟେକି ଅଖିଆ ଅପିଆ ସେମିତି ନାମ ଧରିଛନ୍ତି। ଯେତେବେଳେ ଗାଁ ବାଲା ଦେଖିଲେ ଯେ ତାଙ୍କ ଘର ଭିତରୁ କଣ ଗୋଟେ ଏମିତି ଶବ୍ଦ ଶୁଭା ଯାଉଛି, ତେଣୁ ସବୁ ଗାଁ ବାଲା ଧାଇଁକି ଆସିଲେ। ଯେତେବେଳେ ଧାଇଁକି ଆସିଲେ ନା, ଦେଖିଦେଲେ ଦି ଭାଇ ଯାକ ଯେମିତି ପାଗଳା ଭଳିଆ ହଉଛନ୍ତି। ଆଖିରୁ ତାଙ୍କର ଲୁହ ଗୁଡ଼ିକ ଝରି ପଡୁଛି ଆଉ କାନ୍ଦି କାନ୍ଦି କେବଳ ନାଚି ନାଚି ଏଇ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଛନ୍ତି। ତେଣୁ ସମସ୍ତ ଗାଁ ବାଲା କଣ କଲେ ନା, ତାକୁ କୁଣ୍ଢେଇକି ଧରି ପକେଇଲେ। ଯେତେବେଳେ କୁଣ୍ଢେଇକି ଧରି ପକେଇଲେ ନା, ସେତେବେଳେ ସେ କରେଣ୍ଟ ସଦୃଶ୍ୟ ଭାବ ସମସ୍ତଙ୍କ ଭିତରେ ପଶିଗଲା। ତେଣୁ ସମସ୍ତେ ଦୁଇ ହାତ ଟେକି ନାଚିବାକୁ ଆରମ୍ଭ କଲେ। ତେଣୁ ଆଜ୍ଞା, ଚୈତନ୍ୟ ମହାପ୍ରଭୁ ସେତେବେଳେ ଯାହାକୁ ଗୋଟିଏ ଥର ନାମ ଦଉଥିଲେ, ଯେ ଗୋଟିଏ ଥର ଭଜନ କରୁଥିଲା, ଜନ୍ମ ଜନ୍ମର ପାପ ଚାଲି ଯାଉଥିଲା ଆଜ୍ଞା। କିନ୍ତୁ ଏବେ ସେଇ ନାମ ଚାଲିଛି। ଆଜି ସେ ନାମ ବଢିଗଲାଣି ଆଜ୍ଞା। ଆଜି ଘରେ ଘରେ ଦେଖିବେ ସେ ନାମ ପ୍ରଚାର ଚାଲିଛି। ଆଜି 11 ଅଷ୍ଟପ୍ରହରୀ, କାଲି ସେ ଗାଁରେ ଅଷ୍ଟପ୍ରହରୀ, ଆଜି ଏ ଘରେ ଅଷ୍ଟପ୍ରହରୀ, କାଲି ସେ ଘରେ ଅଷ୍ଟପ୍ରହରୀ, 24 ପ୍ରହରୀ ସବୁ ଚାଲିଛି। ହରିନାମ ଚାଲିଛି, ଯଜ୍ଞ ଚାଲିଛି, ପ୍ରଭୁଙ୍କର କଥା ଚାଲିଛି, ସବୁ ଚାଲିଛି। ହେଲେ ଫଳ କଣ ନା, ଫଳ ହଉଛି ଏ କରୋନା ରୂପୀ ମହାମାରୀ ଆସିଲା, କୋଟି କୋଟି ଲୋକକୁ ମାରି ଦେଇ ଚାଲିଗଲା। ଫଳ ହଉଛି ଏ ବାହାନଗାରେ ଟ୍ରେନ ଟ୍ରାଜେଡି ହେଲା, ସେଠି ହଜାର ହଜାର ସଂଖ୍ୟାରେ ଲୋକ ମରିଗଲେ। କାହିଁକି ଆଜ୍ଞା? ଆମେ ତ ପ୍ରଭୁଙ୍କୁ ଡାକୁଛନ୍ତି, ନାମ ସଂକୀର୍ତ୍ତନ ତ ଚାଲିଛି। ଯିଏ ତ ଗୋଟିଏ ଥର ସେତେବେଳେ ଭଜନ କରୁଥିଲା, ଜନ୍ମ ଜନ୍ମର ପାପ ଚାଲି ଯାଉଥିଲା। ଏବେ ପାପ ବଢି ଚାଲିଛି କାହିଁକି?
ନା ଆଜ୍ଞା, ସେତେବେଳେ ଯୋଉ ଭାବ ଥିଲା, ସେତେବେଳେ ଯୋଉ ଭାବ ଥିଲା, ସେ ଭାବ ଆଜି ମଣିଷ ପାଖରେ ନାହିଁ ଆଜ୍ଞା। ମଣିଷ ଭିତରେ ଯୋଉ ଦିବ୍ୟ ଜ୍ଞାନ ପ୍ରଭୁ ଦେଇଥିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଭିତରେ ଆଉ ସେ ଦିବ୍ୟ ଜ୍ଞାନ ହିଁ ହଜି ଯାଇଛି ଆଜ୍ଞା। ଏବେ ମଣିଷ ସମସ୍ତେ ସ୍ୱାର୍ଥପର ହେଇଯାଇଛନ୍ତି, ସବୁ ମଣିଷ ସ୍ୱାର୍ଥପର ହେଇଯାଇଛନ୍ତି ଆଜ୍ଞା। କାହିଁକି ଏକଥା କହୁଛି ନା, ଦିନେ ମୁଁ ଦେଖିଲି ଦୁଇ ଜଣ ଲୋକ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ମୁଣ୍ଡରେ ଚନ୍ଦନ ଫନ୍ଦନ ଲଗେଇଛନ୍ତି, ଗୋଟେ ଗିନି ଧରି ହରେ କୃଷ୍ଣ ହରେ କୃଷ୍ଣ କହିକି ଗାଁ ଗାଁ ବୁଲୁଛନ୍ତି। ଆଜି ଏଗାରେ ନାମ ଟିକେ ପ୍ରଚାର କରିଦେଲେ, କାଲି ସେଗାରେ ନାମ ପ୍ରଚାର କରିଦେଲେ, ଏମିତି ଚାଲିଛି ତାଙ୍କର। ମୁଁ କହିଲି ଯାହା ହଉ, ମୋର ତାଙ୍କର ଭେଟ ହେଇଗଲା। ଯାଇକି ପ୍ରଣାମ କଲି। ମୁଁ କହିଲି ଆଜ୍ଞା, ଏତେ ସୁନ୍ଦର କାମ କରୁଛନ୍ତି ଯେ ଗାଁ ଗାଁରେ ଆଜି ହରିନାମ ପ୍ରଚାର କରୁଛନ୍ତି, କାଳ ନିଶ୍ଚିତ ଦୂର ହେଇଯିବ। ଏମିତି ସମସ୍ତଙ୍କ ଭିତରେ ଏଇ ହରିନାମଟା ରହିବା ଦରକାର, ସମସ୍ତେ ଭଜନ କରିବା ଦରକାର, ନିଶ୍ଚିତ କାଳ ଦୂର ହେଇଯିବ। ତେଣୁ ମୁଁ କଣ କଲି ନା, କିଛି ପଇସା ତାଙ୍କୁ ଦେଲି। ମୁଁ କହିଲି ଆଜ୍ଞା ଖାଇନଥିବେ, କିଛି ଖାଇଦେବେ। ତାପରେ ମୋ ଦେଖା ଦେଖି ଆଉ ସମସ୍ତେ କିଛି କିଛି ପଇସା ଦେଲେ ଆଜ୍ଞା। କିଛି ସମୟ ପରେ ମୁଁ ଦେଖିଲି ଯେ ସେ ଦି ଜଣ ସେ ପଇସାକୁ ନେଇକି ଗୋଟେ ମଦ କାଉଣ୍ଟର ପାଖରେ ଛିଡା ହେଇଛନ୍ତି। ସେ ପଇସାକୁ ନେଇକି ମଦ କାଉଣ୍ଟର ପାଖରେ ଛିଡା ହେଇଛନ୍ତି। ମଦ କାଉଣ୍ଟରରେ ଦିଟା ବୋତଲ କିଣିଲେ, ତାଙ୍କ ପାଇଜାମା ପକେଟରେ ପୁରେଇ ଦେଲେ। ତାପରେ କଣ କଲେ, ଗୋଟେ ନିଛାଟିଆ ବରଗଛ ମୂଳକୁ ଚାଲିଗଲେ। ଦେଖିଲେ ଇଆଡେ ସିଆଡକୁ ଅନେଇଲେ, କେହି କୁଆଡେ ନାହାନ୍ତି। ସେଠୁ କଣ କଲେ, ଢକ୍ ଢକ୍ କରିଦେଲେ। ମୁଁ କହିଲି ଆରେ ହେ, କଥାଟା ଯାଇକି ଏଠି। ମୁଁ କହୁଥିଲି ଏ କାହିଁକି ଗାଁ ଗାଁ ବୁଲିକି ଏମିତି ନାମ ପ୍ରଚାର କରୁଛନ୍ତି। ତେଣୁ ସେଦିନ କଷ୍ଟ ଲାଗିଥିଲା ଭାରି। ତେଣୁ ସେଦିନ ଗୋଟେ ଗୀତ ଲେଖିଥିଲି, ଯାହାକୁ ଆପଣମାନେ ଭଲ ପାଇଛନ୍ତି ସେ ଗୀତକୁ। ହରି ନାମ ବିକ୍ରି ହେଲା ଲୋ ବଉଳ, ଇଏ ମଦ ମାଂସ ହେଲା ସାର, ସୀତା ଚୈତନ କାଟି ଠକ ମାନେ ଦେଖାନ୍ତି କେତେ ଚାତର। ଆଜ୍ଞା ପ୍ରତି ଘରେ ଆଜ୍ଞା ଦେଖିବେ 33 କୋଟି ଦେବତା ଥିବେ। ଗଣେଶ ଠାକୁର ରଖିଥିବେ, ସରସ୍ୱତୀ ରଖିଥିବେ, ଦୁର୍ଗା ରଖିଥିବେ, କାଳୀ ରଖିଥିବେ, ହନୁମାନ ରଖିଥିବେ, ଜଗନ୍ନାଥ ରଖିଥିବେ, ଲକ୍ଷ୍ମୀ ନାରାୟଣ ରଖିଥିବେ। ପୁରା 33 କୋଟି ଦେବତା ଘରେ ଆଜ୍ଞା ଫୁଲ ହେଇଗଲାଣି ଠାକୁର ଘର। ମା ମାନେ ଯେତେବେଳେ ପୂଜା କରିବାକୁ ସକାଳୁ ଉଠିବେ, ବିରକ୍ତ ହେଇଗଲେଣି, କିଏ ଏତେ ଠାକୁର ପୂଜା କରିବ, ଏତେ ଠାକୁର ଆମେ କାହିଁକି ରଖିଛନ୍ତି ଆଜ୍ଞା? ନା ତାର କାରଣ ହଉଛି, ଆଜି ଯଦି ଜଗନ୍ନାଥଙ୍କୁ ଡାକୁଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ, ତମେ ଯାହା କହିବ ତା ତ ଭୋଗ ଦେବି ବରଂ, କିନ୍ତୁ ମୋ ପୁଅଟା ଟିକେ ଭଲ ମାର୍କ ରଖି ପାସ୍ କରିଯାଉ। ଯଦି ପୁଅଟା ଫେଲ ହେଇଗଲା, ତାପରେ ଆଜ୍ଞା ସେ ଘରେ ଆଉ ଜଗନ୍ନାଥ ପୂଜା ହେବେନି। ଆମର ସେ ଜଗନ୍ନାଥ ଫଗନ୍ନାଥ ଆମର ପୂଜା ହେବା ଦରକାର ନାହିଁ। ପୁଅ କେତେ ମାଗିଲି ପ୍ରଭୁଙ୍କୁ, ମୋ ପୁଅଟା ପାସ୍ କରୁ, ପୁଅଟା ମୋର ଫେଲ ହେଇଗଲା। ତେଣୁ ତାପରେ ଆଜ୍ଞା ଶିବ ପୂଜା କରିବେ କିଛି ଦିନ, ଡାକିବେ ହେ ଦେବ ଦେବ ମହାଦେବ ପ୍ରଭୁ ଗଞ୍ଜେଇ ଦେବି, ମୋର ଗୋଟେ ପୁଅଟେ ହଉ। ଭୋଳା ଶଙ୍କରକୁ ଗଞ୍ଜେଇ ଦେବେ, କହିବେ ପ୍ରଭୁ ଗଞ୍ଜେଇ ଫଞ୍ଜେଇ ଦେବି, ଯାହା ମାଗିବ ଘର୍ଷଣ ଫର୍ଷଣ ଦେବି, ସବୁ ଦେବି ପ୍ରଭୁ, ମୋର ଗୋଟେ ପୁଅଟେ ହଉ। ଯଦି ପୁଅଟେ ନ ହେଇକି ଝିଅଟେ ହେଇଗଲା, ତାହେଲେ ସେ ଘରେ ଆଉ ଶିବ ଠାକୁର ନଥିବେ। କହିବେ ଆମ ଘରେ ଆଉ ଶିବ ଫିବ ପୂଜା ହେବେନି, ଆମର ଦୁର୍ଗା ପୂଜା କରିବେ। ତେଣୁ ଆଜ୍ଞା ଆଜି ଠାକୁର ମଧ୍ୟ ସ୍ୱାର୍ଥରେ, ଯଦି ଆମ ଦୁଃଖ କିଏ ନ ବୁଝିଲା, ଆମର ସ୍ୱାର୍ଥ ପୂରଣ ନ ହେଲା, ତାହେଲେ ସେ ଠାକୁର ଆମର ନୁହଁ। ତେଣୁ ଏଠି କାହା ପାଖରେ ଭାବ ନାହିଁ ଆଜ୍ଞା, ଏଠି କାହା ପାଖରେ ବି ଭକ୍ତି ନାହିଁ, ଏଠି ସମସ୍ତେ କେବଳ ସ୍ୱାର୍ଥପର ହେଇଯାଇଛନ୍ତି। ପ୍ରଭୁଙ୍କୁ ଡାକୁଥିବେ, ହେ ପ୍ରଭୁ ଦୟାମୟ, ତମେ ଦୁନିଆରେ ଅଛ, ତମେ ଯଦି ଦୁନିଆରେ ନଥାନ୍ତ ତାହେଲେ ଦିନ ରାତି କେମିତି ହଉଛି? ଯେତେବେଳେ କହିବେ ନା, ଯେତେବେଳେ ଖାଲି ସୁଖ ଆସୁଥିବ ଘରକୁ, ଖାଲି ସୁଖ ଉପରେ ସୁଖ ଆସୁଥିବ, ସେତେବେଳେ କହିବା ପ୍ରଭୁ ଏ ଦୁନିଆରେ ତମେ ଅଛ। ଯଦି ସେ ଘରେ ଗୋଟେ ବିପଦ ପଡ଼ିଯିବ, ସବୁ ଯାକ ଠାକୁର ଯାଇକି ପାଣିରେ ଭାସୁଥିବେ, କହିବେ ଆମ ଘରେ ସେ ଠାକୁର ଫାକୁର ପୂଜା ହବ ହଉନି ଆଜ୍ଞା। ତେଣୁ ଏଠି ଆଉ କେହି ସମସ୍ତେ ସ୍ୱାର୍ଥପର ଆଜ୍ଞା, ଏଠି କାହା ପାଖରେ ଭାବ ନାହିଁ କି ଭକ୍ତି ନାହିଁ।
ଆମେ ଯୋଉ ବର୍ଷରେ ଥରେ ଗଣେଶ ପୂଜା କରୁଛନ୍ତି, ଲକ୍ଷ୍ମୀ ପୂଜା କରୁଛନ୍ତି, ଦୁର୍ଗା ପୂଜା କରୁଛନ୍ତି, କାଳୀ ପୂଜା କରୁଛନ୍ତି, ମା ଆସୁଛନ୍ତି, ଠାକୁର ଆସୁଛନ୍ତି, କାହିଁକି ଆସୁଛନ୍ତି? ଏ କଦଳୀ ଗୁଡ଼ ନଡ଼ିଆ ଭୋଗ ଖାଇବା ପାଇଁ ନା ଆମର ସାଜସଜା ଦେଖିବା ପାଇଁ? ଏ ଗୁଡ଼ ତାର, କଦଳୀ ତାର, ନଡ଼ିଆ ତାର, ଫୁଲ ତାର, ଜଳ ତାର, ସବୁ ତ ତାର। ମା ତାହେଲେ ଆସୁଛନ୍ତି, ଆମେ କଣ ଦବା ତାକୁ ଖୁସି କରିବା? କଣ ଦେଖେଇକି ଖୁସି କରିବା ଆମେ? ମା କଣ ପାଇଁ ଆସିଛନ୍ତି, କଣ ଦେଇକି ଖୁସି କରିବା? କଦଳୀ ନଡ଼ିଆ ସବୁ ତ ତାର, ଆମ ନିଜର କଣ ଅଛି? ତେଣୁ ମା ଆସନ୍ତି ଏଇଥିପାଇଁ। ବର୍ଷରେ ଥରେ ମା ଦୁର୍ଗା ପୂଜା ହୁଏ, ବର୍ଷରେ ଥରେ ମା ଲକ୍ଷ୍ମୀଙ୍କର ପୂଜା ହୁଏ, ବର୍ଷରେ ଥରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ହୁଏ। ଏମିତି ବର୍ଷରେ ବର୍ଷରେ ଥରେ ଠାକୁର ଠାକୁରାଣୀ ମାନେ ଆସନ୍ତି କାହିଁକି ନା ଦେଖିବାକୁ ଆସନ୍ତି ତାଙ୍କର ଯୋଉ ସଂସାରଟାକୁ ସର୍ଜନା କରିଥିଲେ, ଏ ସଂସାରରେ ତାଙ୍କ ମା ମାନେ ବାପା ମାନେ କେମିତି ଅଛନ୍ତି, ଏ ସଂସାରରେ ଯୋଉ ମା ବାପା ମାନେ ଅଛନ୍ତି ସେମାନେ କେମିତି ଅଛନ୍ତି, କାହା ଆଖିରୁ ଲୁହ ଝରୁଛି କି ନାହିଁ। ଯଦି କାହା ଆଖିରୁ ଲୁହ ଝରୁଥିବ, ଯୋଉ ଘରେ ବାପା ମା କାନ୍ଦୁଥିବେ, ସେଠି ଯଦି 108 1008 ନଡ଼ିଆ ପିଟି ଦେଲେ ସୁଦ୍ଧା କିଛି ଫଳ ନାହିଁ ଆଜ୍ଞା। ମା ସେଇଥିପାଇଁ ଆସନ୍ତି। ଯୋଉ ଘରେ ଦେଖିବେ ବାପା ମା ସଦା ସର୍ବଦା ଖୁସିରେ ଅଛନ୍ତି, ସେଠି ଅପେକ୍ଷା କରିଥାନ୍ତି ସେ ଘରର ଯେକୌଣସି ଲୋକ ଯାଇ ପହଞ୍ଚିଯିବ ମାଙ୍କ ପାଖରେ କି ଠାକୁରଙ୍କ ପାଖରେ, ଅପେକ୍ଷା କରିଥିବେ ପ୍ରଭୁ କେତେବେଳେ ସିଏ ଆସିବ, ମୁଁ ତାକୁ ସବୁ ଯାକ ବର ଦେଇକି ଚାଲିଯିବି। ଆଉ ଯୋଉ ଘରେ ମା ବାପା କାନ୍ଦୁଥିବେ ସେଠି ଆମେ ଲକ୍ଷେ ଭୋଗ ଦେଇକି ଆଜ୍ଞା ସନ୍ତୁଷ୍ଟ କରିପାରିବାନି, କାରଣ ସବୁ ଭୋଗ ତାର। ତେଣୁ ଏବେ ସବୁ କଣ ହଉଛି ଆଜ୍ଞା ଆପଣମାନେ ଦେଖିପାରୁଥିବେ। ବାପ ଠାରୁ ପୁଅ ଭିନ୍ନ ଲୋ ବଉଳ, ପୁରୁଷକୁ ଛାଡ଼ି ନାରୀ। ବାପ ଠାରୁ ପୁଅ ଭିନ୍ନ ଲୋ ବଉଳ, ପୁରୁଷକୁ ଛାଡ଼ି ନାରୀ। ଅନ୍ୟ ପୁରୁଷରେ ବଳାଇଲେ ମନ ଦେଶରେ ପଡ଼ିଛି ହୁରି। ଆମେ ସ୍ୱାର୍ଥପର ନୁହନ୍ତି ଆଜ୍ଞା। ଆମେ ଯେତେବେଳେ ଛୋଟିଆଟେ ହେଇଥିଲେ, ସେତେବେଳେ ମା ପାଖରୁ କ୍ଷୀର ଖାଉଥିଲେ, ସେତେବେଳେ କହୁଥିଲେ ଆମ ମା ଠାରୁ ଆଉ ଦୁନିଆରେ ବଡ଼ କେହି ନାହିଁ। ଯେତେବେଳେ ଛୋଟିଆଟେ ହେଇଥିଲେ, ଯଦି ମା ପାଖରୁ ଆମକୁ କିଏ ନେଇଯାଉଥିଲା କାଖେଇକି ବୁଲେଇ ଆଣିବା ପାଇଁ, ସେତେବେଳେ କାନ୍ଦିକି ଗଡ଼ି ଯାଉଥିଲେ ଯେ ମୋ ମା ପାଖରେ ନେଇକି ଛାଡ଼, ମୋ ମା ପାଖରେ ନେଇକି ଛାଡ଼। କାହିଁକି ନା ସେ ଜାଣିଛି ଦୁନିଆରେ ମୋ ମା ଛଡ଼ା ଆଉ ଦୁନିଆରେ କେହି ବଡ଼ ନାହିଁ। କାହିଁକି ନା ସ୍ୱାର୍ଥ ଥିଲା, ଯେତେବେଳେ ଭୋକ ଲାଗୁଥିଲା ମା ପାଖକୁ ପଳେଇ ଆସୁଥିଲା, ମା ଖାଇବାକୁ ଦେଇ ଦଉଥିଲା। ସେତେବେଳେ କହିଲା ମୋ ମା ଠାରୁ ଦୁନିଆରେ ବଡ଼ କେହି ନାହିଁ। ଆଜ୍ଞା ସେଇ ପୁଅ ଯୋଉଦିନ ମା ପାଖରୁ କ୍ଷୀର ଛାଡ଼ିଦେଲା, ତାପରେ କଣ କଲା ନା ବାପାଙ୍କ ହାତକୁ ଧରି ପକେଇଲା। ଯେତେବେଳେ ବାପାଙ୍କ ହାତକୁ ଧରି ପକେଇଲା, ସେତେବେଳେ ବାପା କଣ କଲେ ନା ତାର ସବୁ ଅଳି ଅଝଟ ପୂରଣ କଲେ। ବାପା ଆଜି ସାଇକେଲ ନାହିଁ ଦିଅ, ବାପା ଆଣିକି ଦେଲେ। ବାପା ଆଜି ମୋଟର ସାଇକେଲ ନାହିଁ ଦିଅ, ବାପା ଆଣିକି ଦେଲେ। ବାପା ଆଜି ଏଇଟା ଖାଇବି ଦିଅ, ବାପା ଦେଲେ। ତେଣୁ ଯେତେବେଳେ ବାପା ସବୁ କିଛି ଦେଲେ, ସେତେବେଳେ କହିଲା ମୋ ବାପା ଠାରୁ ଦୁନିଆରେ ବଡ଼ କେହି ନାହିଁ, ମୋ ବାପା ହଉଛନ୍ତି ସବୁଠାରୁ ବଡ଼, ମୋ ବାପା ହଉଛନ୍ତି ମହାଜ୍ଞାନୀ, ମୋ ବାପା ହଉଛନ୍ତି ମହାପଣ୍ଡିତ, ମୋ ବାପାଙ୍କ ଭଳିଆ ଦୁନିଆରେ କେହି ବି ନାହାନ୍ତି। ସେଇ ପୁଅ ଆଜ୍ଞା ଯୋଉଦିନ ବାପା ହାତ ଛାଡ଼ିକି ସ୍ତ୍ରୀ ହାତକୁ ଧରି ପକେଇଲା, ତା ପରଦିନ କହିଲା ବାପା ତମେ କାହିଁ ଗୋଟେ ଘରଟାରେ ଗର ଗର ହଉଛ କହିଲ, ତମେ ଚୁପଚାପ ହେଇକି ବସୁନା କାହିଁକି, ତମେ ଦୁନିଆ ବିଷୟରେ କଣ ଜାଣିଛ? ବାପା କହିଲା ବାରେ ପୁଅ, କାଲି କହୁଥିଲୁ ତ ବାପା ଠାରୁ ଜ୍ଞାନୀ କେହି ନାହିଁ, ଆଜି ତ ବାପାଟା ମୂର୍ଖ କେମିତି ହେଇଗଲା? କହିଲା ବାପା ବେଶୀ ଅଧିକା ଗପୁଛ, ଭିନ୍ନ କରିଦେବି ନାମ ନେଇଯିବ। ସେତେବେଳେ ସିନା ହାତ ଗୋଡ଼ ଚାଲୁଥିଲା, ଏବେ ତ ହାତ ଗୋଡ଼ ଚାଲିବନି, ନାମ ନେଇଯିବ। ଆଉ କୋଉ ପୁଅ କଣ କଲା ଆଜ୍ଞା, ବାପା ମା ଜମିବାଡି ବିକ୍ରି କରିଦେବେ, ଯାହା ଧନ ସମ୍ପତ୍ତି ଥିଲା ସବୁ ଯାକ ଦେଇ ଦେଇକି ପିଲାଟାକୁ କଣ କରିବେ, ପାଠ ସାଠ ପଢେଇକି ଗୋଟେ ବଡ ଚାକିରି କରେଇଦେବେ। ବାପା ମା ନିଃସ୍ୱ ହେଇଯିବେ। ପୁଅଟି ଯେତେବେଳେ ବଡ ଚାକିରି କରିଯିବ, ସେତେବେଳେ କଣ କରିବ ନା କଟକ ଭୁବନେଶ୍ୱର ଗୋଟେ ଜାଗା କିଣିବ।
ଜାଗା କିଣି ସାରିଲା ପରେ ଗୋଟେ ମାର୍ବଲ ଫାର୍ବଲ ପକେଇକି ପୁରା ଚିକଣିଆ କରିକି ଗୋଟେ ଘରଟେ ତିଆରି କରିଦବ। ଯେତେବେଳେ ଘରଟି ସମ୍ପୂର୍ଣ୍ଣ ହେଇଯିବ, ସେତେବେଳେ ବାପା ମାକୁ ଗାଁରୁ ଡାକି ନେଇଯିବ। କହ, ବାପା ମା ଚାଲ, ତମେ ସେଠି ମୁଁ ଘର ପ୍ରତିଷ୍ଠା କରିବି, ତମେ ସେଠି ସଂକଳ୍ପ କରିବ। ବାପା ମା କ'ଣ କରିବେ? ଆଉ ରାତିରେ ନିଦ ହବନି। ଯାଇକି ଗାଁରେ ତା ପାଖରେ କହିବେ, ଦେଖ ମୋ ପୁଅ ଗୋଟେ ଘର କରୁଛି, ସେଠି ପୁରା ମାର୍ବଲ ଫାର୍ବଲ ପକେଇକି ଇନ୍ଦ୍ରଭୁବନ ଭଳିଆ ଘର କରିଛି, ମତେ ଡାକିଛି, ମୁଁ ସଂକଳ୍ପ କରିବି। ବାପା ମା ଆମେ ସଂକଳ୍ପ କରିବୁ। ତେଣୁ ବାପା ମା ଖୁସିରେ ଖୁସିରେ ପଳେଇ ଯାଆନ୍ତି ଆଜ୍ଞା। ଯେତେବେଳେ ଯାଇକି ପହଞ୍ଚିଗଲେ, ବାପା ମାଙ୍କ ସଂକଳ୍ପରେ ବସିଗଲେ। ନୂଆ ଶାଢ଼ୀ ପିନ୍ଧିକି କେତେ ଫୁଲେଇ ହୁଅନ୍ତି ବାପା ମା। ସେଠି ବସିକି ଯାଇକି ସଂକଳ୍ପ କଲେ। ଯେତେବେଳେ ସଂକଳ୍ପ ସରିଗଲା, ଘର ପ୍ରତିଷ୍ଠା ସରିଗଲା, ସମସ୍ତେ ତା ସାଙ୍ଗସାଥି ଆସି ଦେଖିଲେ, ଯାହା ହଉ ପିତୃଭକ୍ତ ପିଲାଟା ବାପା ମାକୁ ଡାକି ଆଣି ସଂକଳ୍ପ କରେଇଛି, ତାକୁ ସମସ୍ତେ ଆଶୀର୍ବାଦ କରନ୍ତି ଆଜ୍ଞା। ତାପରେ ଯେତେବେଳେ ଘର ପ୍ରତିଷ୍ଠା ସରିଯିବ, ତା ପରଦିନ ପୁଅ କହିବ, ବାପା ତମେ ବୁଢ଼ା ହେଲଣି, ତମକୁ ତ ପ୍ରବଳ ଥଣ୍ଡା, ତମକୁ ଆଜମା ହେଇଗଲାଣି, ତମକୁ ଶ୍ୱାସ ହେଇଗଲାଣି, ତମେ ଏଇ ଯୋଉ ମାର୍ବଲ ଫାର୍ବଲରେ ଚଲାବୁଲା କଲେ ତମକୁ ଥଣ୍ଡା ହେଇଯିବ, ତମ ଦେହ ବେଶୀ ଖରାପ ହେଇଯିବ, ତମେ ଜମା ଏଠି ରହିପାରିବନି। ମାକୁ କହିବ, ମା ତୁ ଏଠି କଣ ଚଳିପାରିବୁ? ତୁ ତ ଚାଲିପାରୁନୁ, କେତେବେଳେ ପଡ଼ିଯିବୁ, ତୋ ଗୋଡ଼ ହାତ ଭାଙ୍ଗିଯିବ, ତୁ ମରିଯିବୁ ଏଇଠି। ତେଣୁ ମୁଁ ତମ ପାଇଁ ଗୋଟେ ଭଲ ଗୋଟେ ଘର କରିଛି, ସେ ଘରେ ତମେ ରହିବ। ତମକୁ ନେଇକି ଆଜି ସେଠି ଛାଡ଼ିକି ଆସିବି, ତମେ ସେଇଠି ଶାନ୍ତିରେ ରହିବ, ଖୁସିରେ ରହିବ। ବାପା ମା କହିବେ, ସେଠି କୋଉଠିକି ଆମକୁ ନବୁ? କହିବ, ସେଇଟା ହଉଛି ବୃଦ୍ଧାଶ୍ରମ। ବାପା ମା ହାତକୁ ଟାଣି ଟାଣିକି ନେଇକି ପିଲା ପଳେଇ ଯିବ ବୃଦ୍ଧାଶ୍ରମ। ବୃଦ୍ଧାଶ୍ରମରେ ଲେଖାପଢା କରିକି ଛାଡ଼ି ଦେଇକି ପଳେଇ ଆସିବ। ଚିନ୍ତା କରନ୍ତୁ ଆଜ୍ଞା, ଯୋଉ ପିଲାଟି ମାକୁ ବଡ କରିଥିଲା ମାକୁ ଛାଡ଼ିଲା, ବାପାକୁ ବଡ କହୁଥିଲା ବାପାକୁ ଛାଡ଼ିଲା, ସାଙ୍ଗ ଛାଡ଼ିଲା, ସାଥୀ ଛାଡ଼ିଲା, ଠାକୁର ଛାଡ଼ିଲା, ସମସ୍ତଙ୍କୁ ଛାଡ଼ି ଯୋଉ ସ୍ତ୍ରୀ କି ନିଜର କଲା, ଯଦି ସେ ସ୍ତ୍ରୀ ସେଇଦିନ ତାକୁ କହିଦେଇଥାନ୍ତା, ତମେ ଇଏ କଣ କରୁଛ? ଯୋଉ ମା 10 ମାସ 10 ଦିନ ତମକୁ ଗର୍ଭରେ ଧାରଣ କଲେ, କେତେ କଷ୍ଟ ଯନ୍ତ୍ରଣା ସହି ତମକୁ ଛୋଟରୁ ବଡ କଲେ, ତମେ ଆଜି ସେଇ ମାକୁ ତ୍ୟାଗ କରିବା କଥା କହୁଛ? ଯୋଉ ବାପା ନିଜେ ନ ଖାଇ ତମ ପେଟକୁ ଭରିଥିଲେ, ନିଜେ ନିଃସ୍ୱ ହେଇ ତମକୁ ଆଜି ବଡ ମଣିଷ କରିଛନ୍ତି, ଆଜି ତମେ ତାଙ୍କୁ ତ୍ୟାଗ କରିଦେଇଛ। ଯଦି ତମେ ବାପା ମାକୁ ତ୍ୟାଗ କଲ, ତାହେଲେ ମୁଁ ଆଜି ତମକୁ ତ୍ୟାଗ କରି ଚାଲି ଯାଉଛି, କାହିଁକି ନା ତମେ ମଣିଷ ନୁହଁ। ସେଇଦିନ ଆଜ୍ଞା ରାମ ରାଜ୍ୟ ହେଇଯାଇଥାନ୍ତା, ସେମିତି କିଛି ହେଲାନି ଆଜ୍ଞା। ଯୋଉ ପିଲାଟି ବାପାକୁ ଛାଡ଼ିଲା, ମାକୁ ଛାଡ଼ିଲା, ସାଙ୍ଗ ଛାଡ଼ିଲା, ସାଥୀ ଛାଡ଼ିଲା, ସମସ୍ତଙ୍କୁ ଛାଡ଼ି ଯୋଉ ସ୍ତ୍ରୀ କି ନିଜର କଲା, ଆପଣମାନେ ସୋସିଆଲ ମିଡିଆରେ ସବୁ ଦେଖୁଥିବେ ଆଜ୍ଞା, ସିଏ ଫେରେ ତିନି ତିନିଟା ଛୁଆର ମା ହେଇକି ଆଉ କାହା ସାଙ୍ଗରେ ଫେରାର ହେଇଗଲାଣି। ତାହେଲେ ଧର୍ମ ସହିବ କେମିତି ଆଜ୍ଞା? ଆଉ ଯେତେବେଳେ ବିପଦ ଆସୁଛି ସେତେବେଳେ କାହିଁକି କହୁଛନ୍ତି ଜଗନ୍ନାଥ ଆଉ ଦେଉଳରେ ନାହାନ୍ତି, ଆଉ ଠାକୁର ଫାକୁର ଦୁନିଆରେ ନାହାନ୍ତି? ଭୁଲ କରିବା ଆମେ, ଦୋଷ ଦେବା ଆମ ପ୍ରଭୁଙ୍କୁ। ଆମେ ବିଳାସ ବ୍ୟସନରେ ରହିବା ପାଇଁ କେତେ ପ୍ରକାର ଭୁଲ କରିବା, ଯେତେବେଳେ ବିପଦ ପଡ଼ିଯିବ ସେତେବେଳେ ଭୁଲ ଦବା ଆମ ପ୍ରଭୁଙ୍କୁ। ତେଣୁ ସେମିତି କଲେ କଣ ହବ ଆଜ୍ଞା? କାହିଁକି ନା କଳିର ସେମିତି ଶେଷ ସମୟ ଆସିଗଲାଣି, କଳିର ଯେମିତି ଶେଷ ସମୟ ଆସିଗଲାଣି। ଏଇ 2024 ମସିହା ଆସିବାକୁ ଯାଉଛି, କେତେ ବିପଦ ଆସୁଛି ଆଗକୁ ଆଗକୁ। ଆମେ ସିନା ଏ କରୋନା ରୂପୀ ମହାମାରୀକି ଧୈର୍ଯ୍ୟ ଧରି ସହିଗଲେ, କିନ୍ତୁ ୟାପରେ ଯୋଉ ମହାମହା ବିପଦ ଆସୁଛି ତାକୁ କେହି ସହିପାରିବାନି ଆଜ୍ଞା। ମହାମହା ବିପଦ ଆସୁଛି, ତେଣୁ ତାକୁ ଧୈର୍ଯ୍ୟ ଧରି ସହିବାକୁ ହେଲେ ଆମ ଜଗତର ନାଥ ଜଗନ୍ନାଥଙ୍କୁ କେବଳ ସମର୍ପଣ କରିବା ଦରକାର। ନିଜକୁ ଯେପର୍ଯ୍ୟନ୍ତ ଆମେ ସମର୍ପଣ ନ କରିଛନ୍ତି ସେ ପର୍ଯ୍ୟନ୍ତ କିଛି ହବନି ଆଜ୍ଞା। ଆଉ ଗୋଟିଏ କଥା କହିବି ଆଜ୍ଞା, ତେଣୁ ଆମେ ସମସ୍ତେ ଗୋଟେ କାମ କରିବା ଦରକାର। ଆମେ ଯୋଉ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିବା, ଦୁଃଖୀ ରକ୍ଷୀଙ୍କର ସେବା କରିବା, ତାହେଲେ ନିଶ୍ଚିତ ଏଇ ଅନୁଷ୍ଠାନ ଆଗକୁ ଆଗକୁ ଆହୁରି ବଢିଯିବ। ତେଣୁ ଯଦି ସେମିତି ନହେଲା ତାହେଲେ କଣ ହବ? ଲକ୍ଷ ଲକ୍ଷ ନର ମରିବେ ବଉଳ ଆଖିରେ ଦେଖିବୁ ତୁହି, ଲକ୍ଷ ଲକ୍ଷ ନର କରିବେ ବଉଳ, ଆଖିରେ ଦେଖିବୁ ତୁହି। ଧର୍ମକୁ ପାଳି ନଥିବେ ଯେତେ ଜନ, ଶେଷକୁ ବିହନ ସେଇ। ତେଣୁ ଏବେ କେବଳ ପ୍ରଭୁଙ୍କୁ ସମର୍ପଣ କରିବା ଦରକାର। ଭଜ ଜଗନ୍ନାଥ ଜପ ଜଗନ୍ନାଥ, ଭଜ ଜଗନ୍ନାଥ ଜପରେ। ଭଜ ଜଗନ୍ନାଥ ଜପ ଜଗନ୍ନାଥ, ଭଜ ଜଗନ୍ନାଥ ଜପରେ।
ଭଜ ଜଗନ୍ନାଥ ଜପ ଜଗନ୍ନାଥ, ଭଜ ଜଗନ୍ନାଥ ଜପରେ। ଭଜ ଜଗନ୍ନାଥ ଜପ ଜଗନ୍ନାଥ, ଭଜ ଜଗନ୍ନାଥ ଜପରେ।
ଭଜ ଜଗନ୍ନାଥ ଜପ ଜଗନ୍ନାଥ, ଭଜ ଜଗନ୍ନାଥ ଜପରେ। ଭଜ ଜଗନ୍ନାଥ ଜପ ଜଗନ୍ନାଥ, ଭଜ ଜଗନ୍ନାଥ ଜପରେ।
ଭଜ ଜଗନ୍ନାଥ ଜପ ଜଗନ୍ନାଥ, ଭଜ ଜଗନ୍ନାଥ ଜପରେ। ଭଜ ଜଗନ୍ନାଥ।